ଜାଗା ପୁରା ବୋବାଲ। ଛଇତା ନା ହେଲା ମଗା, ଅଧିକ ଭାଣ୍ଡାମି କଲେ ବହୁତ ଉଠାଉ ଖୋବା।
ସଙ୍ଗୀତ ଦୁନିଆର ସମସ୍ତ ସୀମା ଏବେ ଓଡ଼ିଆ ପୁଅ ସମୀର ରିଶୁ ମହାନ୍ତି ଓରଫ ବିଗ୍ ଡିଲ୍ଙ୍କ ପାଇଁ ଛୋଟ ସଦୃଶ ମନେ ହୁଏ। ପୁରୀର ଏହି କଣ୍ଠଶିଳ୍ପୀ ତଥା ରାପରଙ୍କ ଧୁନ୍ରେ ଏବେ ମତୁଆଲା ସାରା ଭାରତ।
समंदर और आसमां, लव स्टोरी जैसे शाहरुख और गौरी, पर अचानक से कैसे बने ऐश और सलमान खान। पापा भी चाहते
ପୂର୍ବରୁ ଅନେକ ସିଙ୍ଗଲ୍ସ ଭିଡିଓ ଆଲବମ୍ ଓ ପ୍ରେଷ୍ଟିଜିୟସ୍ କନସର୍ଟରେ ନଜର ଆସିଥିବା ବିଗ୍ ଡିଲ୍ ବଲିଉଡର ବହୁ ଚର୍ଚ୍ଚିତା ଗାୟିକା ସୁନିଧି ଚୌହାନଙ୍କ ସହ ଟାଇଅପ୍ କରିଥିଲେ। ଦୁହିଁଙ୍କ ମିକ୍ସଡ କେମିଷ୍ଟ୍ରିରେ ରିଲିଜ୍ ହୋଇଥିଲା ମ୍ୟୁଜିକ୍ ଭିଡିଓ ଆଲବମ୍ ସଜନା। ଏହାର ପିକ୍ଚରାଇଜେସନରେ ଖୋଦ୍ ସମୀର ରିଶୁ ମହାନ୍ତି ଥିବାବେଳେ ତାଙ୍କ ଅପୋଜିଟ୍ରେ ନଜର ଆସିଥିଲେ ଅଲିଉଡର ଚୁଲବୁଲି ନାୟିକା ସୂର୍ଯ୍ୟମୟୀ।
घुटता है ये जो फासले कैसे मिटाऊं।
ଲଭ୍, ଇଣ୍ଟେନ୍ସ ଓ ବ୍ରେକଅପ୍ ଭଳି ଥିମ୍କୁ ନେଇ ନିର୍ମିତ ଏହି ମ୍ୟୁଜିକ୍ ଆଲବମ୍ରେ ସୁନିଧି ଚୌହାନ କଣ୍ଠ ପ୍ରଦାନ କରିଛନ୍ତି। ଅନ୍ୟପଟେ ରାପ୍ କରିବାରେ କୌଣସି କସର ଛାଡ଼ି ନଥିଲେ ସମୀର ଓରଫ ବିଗ୍ ଡିଲ୍।
ଯାହା କହୁଛି ମୁଁ କରିବି, ଜୟ ଜଗନ୍ନାଥ।
Working on Sajna was a lot of fun actually. We recorded this song during the pandemic, so we couldn't meet in person, but there was a lot of back and forth. But still, the whole process was very smooth and comfortable, and I had a really good time singing this one. I think rapper Big Deal is very, very talented, and he really expresses well through his words and his emotions.
ପ୍ରଥମତଃ ସୁନିଧି ଚୌହାନ ମୋ ସହିତ ଗୀତ କଲେ, ସେଇଟା ଗୋଟେ ବହୁତ ବଡ଼ ଜିନିଷ ମୋ ପାଇଁ। ଏତେ ବଡ଼ ସିଙ୍ଗର, ନ୍ୟାସନାଲ ସିଙ୍ଗର ଇଣ୍ଡିଆର, ଓଡ଼ିଆ ଗୋଟେ ପୁଅ ସହିତ ଗୀତ କଲେ, ସେଇଟା ମୋ ପାଇଁ ବହୁତ ବଡ଼ କଥା। ଆଉ ଗୀତର ଥିମ୍ ଲଭ୍ ଉପରେ। ମୋର ଗୋଟେ ରିଲେସନସିପ୍ ଥିଲା 6 ବର୍ଷର, ପାର୍ଟନର ଜଣେ ଥିଲେ, ତା ସହିତ ବହୁତ ଭଲ ଚାଲୁଥିଲା ଆଉ ମୁଁ ବାହା ହେବାକୁ ବି ଯାଉଥିଲି ତାଙ୍କୁ, କିନ୍ତୁ ଆମର କିଛି ଅସୁବିଧା ହେଇକିରି ସେଇ ମିଳନଟା ଭାଙ୍ଗି ଯାଇଥିଲା। ଆଉ ସେଇ ଯେଉଁ ଭାଙ୍ଗିଥିଲା ତା ଦେହରୁ ବହୁତ କଷ୍ଟ ପାଇଥିଲି। ସେଇ କଷ୍ଟରୁ ମୁଁ ଗୋଟେ ଲିରିକ୍ସ ମୋର ଲେଖିକି ଗୀତ ବନେଇଥିଲି ଏଇ ଗୀତଟା।
ସମୀରଙ୍କ ବାପା ଭାରତୀୟ ହୋଇଥିବା ବେଳେ ତାଙ୍କ ମା ଜାପାନୀ। ଏହି ରାପରଙ୍କୁ ଜାଣିବା ପାଇଁ ଅଧିକ କିଛି ବିବରଣୀର ଆବଶ୍ୟକତା ନାହିଁ।
ଭାବିଛୁ ସତ କରିଛୁ, ସଫଳତା ନିଜ ହାତେ ଧରି।
ପୂର୍ବରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଟ୍ରେଣ୍ଡ ସେଟର ଟର୍ମ ଖୁସି ତୋକୁ ନେଇ ଏକ ରାପ୍ ସଙ୍ଗ ପ୍ରସ୍ତୁତ କରି ସମୀର ଚର୍ଚ୍ଚାକୁ ଆସିଥିଲେ।
ସବୁ ସମ୍ଭବ କରିଛୁ ଆମେ, ମୋ ଓଡ଼ିଶା ତୁ ଖୁସି ତ ଖୁସି।
ତେବେ ପ୍ରଥମ ଆଲବମରେ ଓଡ଼ିଶାକୁ ଏକ ଭିନ୍ନ ଢଙ୍ଗରେ ନିଜ ରାପ୍ ମାଧ୍ୟମରେ ଦର୍ଶାଇ ସେ ଅଗଣିତ ଓଡ଼ିଆଙ୍କ ନିକଟରେ ଏକ ସ୍ୱତନ୍ତ୍ର ପରିଚୟ ହାସଲ କରିଥିଲେ।
Lasts forever, so
ପୁରୀର ବାସିନ୍ଦା ହୋଇଥିଲେ ହେଁ ସମୀର ସବୁବେଳେ ସମଗ୍ର ଓଡ଼ିଶାକୁ ବାହାର ରାଜ୍ୟ କିମ୍ବା ଅନ୍ୟ ଦେଶରେ ଦେଇ ଆସିଛନ୍ତି ଏକ ଭିନ୍ନ ପରିଚୟ। ଖାସ୍ ଏଥିପାଇଁ ସ୍ଥାନୀୟ ବାସିନ୍ଦା ମଧ୍ୟ ନିଜକୁ ଗର୍ବିତ ଅନୁଭବ କରନ୍ତି।
ସୁନିଧି ଚୌହାନ ବହୁତ ବହୁତ ଭଲ କହିଲେ କି ତମେ ଯେମିତି ଲିରିକ୍ସ ଲେଖ, ସେଇ ଜିନିଷଟା ମୋତେ ବହୁତ ଭଲ ଲାଗିଲା। ବହୁତ ରିଅଲ୍ ଲେଖ, ତୁମେ କିଛି ମିଛ କଥା କହନି, ପୁରା ସତ ଆଉ ହୃଦୟ ଖୋଲିକିରି କେମିତି ସବୁ କଥା କହିଦିଅ ଗୀତରେ, ସେଇଟା ମୋତେ ବହୁତ ଭଲ ଲାଗିଲା। ମୋର ଗୋଲ୍ ଏଇଆ କି ମୁଁ ଯୁଆଡ଼େ ଯାଏ, ଯେତେ ଆଗକୁ ଯାଏ, ମୁଁ ଓଡ଼ିଶା ଓ ମୋ ପୁରୀକୁ ନେଇକିରି ଆଗକୁ ବଢ଼ିବି।
ସମୀର ଋଷି ମହାନ୍ତି ସଙ୍ଗୀତ ଏବଂ ଯେଉଁ ଆମର କଳା ଦୁନିଆରେ ବହୁତ ନାଁ କରିଛନ୍ତି। ସେ ସୁନିଧି ଚୌହାନଙ୍କ ସହିତ ସଙ୍ଗୀତ ଗାନ କରିଛନ୍ତି। ଆମର ଦାୟିତ୍ୱ ପୁରୀ ସହର ଜନସାଧାରଣ, ପ୍ରଶାସନ ଏବଂ ସରକାରଙ୍କର ଯେ ତାଙ୍କୁ ପ୍ରୋତ୍ସାହିତ କରିବା।
ନିଜ ଦକ୍ଷତା ବଳରେ ସମୀର ରିଶୁ ମହାନ୍ତି ଓରଫ ବିଗ୍ ଡିଲ୍ ଏବେ ବଲିଉଡରେ ପାଦ ଥାପିଛନ୍ତି। ବିନା କୌଣସି ବ୍ୟାକଅପ୍ରେ ଜଣେ ଓଡ଼ିଆ କଳାକାରଙ୍କ ଏପରି ସଫଳତା ନିଶ୍ଚିତ ରୂପେ ପ୍ରଶଂସନୀୟ। ଏହି ଏମର୍ଜିଂ କଳାକାରଙ୍କୁ ଟିମ୍ ଓଡ଼ିଶା ସମ୍ବାଦ ତରଫରୁ ଅନେକ ଅନେକ ଶୁଭକାମନା।
ପୁରା କାବା ଦେଖି ଭୁବନେଶ୍ୱର ସ୍ମାର୍ଟ ସିଟି ନମ୍ବର 1 ଆଉ ବହୁତ
ପୁରୀରୁ ସନ୍ତୋଷ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।
ଆଜି ସାଙ୍ଗ ଗର୍ବିତ ଭାରତର, ୟାଠୁ ବଡ଼ କଥା କିଛି ନାହିଁ। ପଢ଼ା ତଥା ଖେଳକୁ ଗୁରୁତ୍ୱ ଦିଆଯାଏ, ସେଥିପାଇଁ ପୂର୍ବପୁରୁଷଙ୍କ ତ୍ୟାଗ ଜାଣି ଖୁସି ହୁଅ କି?